ପ୍ରମାଣ ଆସିନାହିଁ, ମୋତେ କଳଙ୍କିତ କରୁ।
ଆମେ କଳଙ୍କିତ କରିବାକୁ ଚାହୁଁନୁ। ନେତା ମନ୍ତ୍ରୀ ଫସେଇ ଦେଇଛନ୍ତି।
କିଏ ଆଜ୍ଞା? ଆପଣ ମାନଙ୍କ ଘରର ମା ଭଉଣୀ ଭଳିଆ ମୁଁ, କିନ୍ତୁ ଆପଣମାନେ କିଛି ନ ଜାଣିକି ମତେ ଆପଣ ମାନେ ବଦନାମ କଲେ। ବହୁତ ଦୁଃଖର ବିଷୟ। ମୋର 5 ବର୍ଷର ଗୋଟେ ଛୋଟ ଛୁଆ, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡିବ। ଯୋଉମାନେ ଏମିତି କରୁଛନ୍ତି, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡିବ, ସେ ନିର୍ଦ୍ଦୋଷ। ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷୀ? ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି। ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ। ସେଇଥିପାଇଁ ମୁଁ କରେକ୍ଟ ସମୟକୁ ଅପେକ୍ଷା କରିଛି। ଇଡିଙ୍କୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ ବଡ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି, ଆସନ୍ତୁ। ମୁଁ ସବୁ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି। ନେତା କି ମନ୍ତ୍ରୀ କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍ ସମୟ ଦେବେ ଆପଣମାନେ। ସାରା ରାଜ୍ୟର ମୋ ପ୍ରତି ଥିବା ଯୋଉ ଭ୍ରାନ୍ତ ଚିନ୍ତାଧାରଣା ଆପଣମାନେ କ୍ରିଏଟ୍ କରିଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି। ଆଉ ଆପଣମାନେ ହିଁ ସେଥିରେ ମୋତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରିଛି। ଆଉ ଆପଣମାନେ ତଥ୍ୟ ପ୍ରମାଣ ଆସିନାହିଁ, ମୋତେ କଳଙ୍କିତ କରୁ।
ଆମେ କଳଙ୍କିତ କରିବାକୁ ଚାହୁଁନୁ। ନେତା ମନ୍ତ୍ରୀ ଫସେଇ ଦେଇଛନ୍ତି।
କିଏ ଆଜ୍ଞା, କିଏ ଅଛନ୍ତି, ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ। ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ।
ଆଚ୍ଛା, ପୋଲିସ
30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି। ଇଡିଙ୍କୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସତରେ ବହୁତ ଖୁସି।
କମିଶନରେଟ ପୋଲିସ ଆପଣଙ୍କୁ ସପ୍ରେସ କରିଦେଇଛି କି?
ଆଜ୍ଞା, ନିଶ୍ଚିତ ଭାବରେ। ନହେଲେ କାହିଁକି କମିଶନରେଟ ପୋଲିସ କାହିଁକି ମୁଁ ମୋ ସାଥିରେ ଯାହା ଯାହା ହେଇଛି ଆପଣ।